ଏତେ ରାତିରେ ମୁଁ ଏମିତି ଗୋଟେ ଖରାପ ସ୍ୱପ୍ନ କାହିଁକି ଦେଖିଲି? ସେଇଟା ବି ମୋ ମାଆକୁ ନେଇ। ମନଟା ଜମା ବି ଭଲ ଲାଗୁନି, ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ମାଆକୁ ବି ଯେମିତି ମିଛ କେସ୍ରେ ଫସେଇ ଆରେଷ୍ଟ କରାଯାଇଛି, ତାର କ୍ଷତି ହେଲା ଭଳି ସେମାନେ ତା ସହିତ କିଛି ବି କରିପାରନ୍ତି। ଦିଦି ଆଉ ପୂର୍ବି ବି ମା ପାଇଁ ଖାଇବାକୁ ନେଇକି ଯାଇଥିଲେ, ସେମାନେ କିନ୍ତୁ ତାକୁ ଖାଇବାକୁ ଦେଇପାରିଲେନି। ପୋଲିସ ତାଙ୍କ ପାଖରୁ ଖାଇବା ଛଡ଼େଇ ନେଲେ। ଏବେ ମୋ ମା ସେ ଲକଅପ୍ରେ କେମିତି ଥିବ କେଜାଣି। ନା, ମୁଁ ଆଉ ଏଠି ଏମିତି ଶାନ୍ତିରେ ଶୋଇପାରିବିନି। ମୋତେ ମୋ ମା ପାଖକୁ ଯିବାକୁ ହବ। ହଁ, ପୋଲିସ ଷ୍ଟେସନ ଯିବାକୁ ହବ।
ଇଏ ତ କାହା ପାଦ ଶବ୍ଦ ଭଳିଆ ଶୁଣାଯାଉଛି, ଆଉ ଶବ୍ଦଟା ସେଇଆଡ଼ୁ ଆସୁଛି ବୋଧେ। କିନ୍ତୁ ଘରେ ତ ସମସ୍ତେ ଶୋଇଛନ୍ତି, ତାହେଲେ ଏତେ ରାତିରେ କିଏ ହେଇଥାଇପାରେ? ଏଠି ତ କେହି ବି ଦେଖାଯାଉନାହାନ୍ତି, ତାହେଲେ ସେ ଶବ୍ଦ କାହାର ଥିଲା? ବିଲେଇ ହେଇଥିବ ବୋଧେ।
ଇନ୍ସପେକ୍ଟର।
ହଁ, କିଏ ଏବେ?
ମୁଁ।
ମ୍ୟାଡ଼ାମ୍, ଆପଣ?
ଏଠିକି ଆପଣ ଡ୍ୟୁଟି କରିବାକୁ ଆସିଛନ୍ତି ନା ଶୋଇବା ପାଇଁ ଆସିଛନ୍ତି? ମୁଁ ଏ କ'ଣ ଦେଖୁଛି ଇନ୍ସପେକ୍ଟର? ଏ ଆଖପାଖରେ କେତେ କ୍ରାଇମ୍ ଚାଲିଛି। ମୋ ଜାଣିବାରେ ତ ଏ ଏରିଆଟା ପୁରା କ୍ରିମିନାଲ ମାନଙ୍କର ଆଡ୍ଡା ହେଇଯାଇଛି। ରାତିରେ କେହି ଯେମିତି କିଛି ବି ଅପରାଧ କରିବାକୁ ସୁଯୋଗ ନ ପାଇବେ, ସେଇଟା ଦେଖିବା ପାଇଁ ଆପଣ ନାଇଟ୍ ଡ୍ୟୁଟିରେ ଅଛନ୍ତି। ଆପଣ ତ କିନ୍ତୁ ସେସବୁ କିଛି ଭୁଲି ଏଠି ଆରାମରେ ଶୋଇଛନ୍ତି।
ମ୍ୟାଡ଼ାମ୍, ରାତି 3:30 ଅଛି, ଆପଣ କ'ଣ ଏଇ କଥା କହିବାକୁ ଏଠି ଆସିଛନ୍ତି? ଆପଣ ଠିକ୍ କହିଛନ୍ତି, ମୁଁ ଏଇଟା ନାଇଟ୍ ଡ୍ୟୁଟିରେ ଅଛି। ଆଉ ଏ ଥାନାରେ ମୋର ଏଇ ପୋଷ୍ଟିଂ ବର୍ଷରୁ ବେଶୀ ହେଇଗଲାଣି। ମୁଁ ଡ୍ୟୁଟିରେ ଥିଲାବେଳେ ଏଠି କେବେ କିଛି ବି ଅପରାଧ ହେଇନି। ଆଉ ବାକି ରହିଲା ମୁଁ ଶୋଇବା କଥା, ମୁଁ ଏଠି ବସୁ ବସୁ ମୋ ଆଖି ଟିକେ ଲାଗିଯାଇଥିଲା। ମୁଁ ଯେଉଁ ଶୋଇଥିଲି ବୋଲି ଆପଣ କହୁଛନ୍ତି, ସେଇଟା ଠିକ୍ ନୁହେଁ। ମୁଁ ମୋ ଡ୍ୟୁଟି ଠିକ୍ କରୁଛି ମ୍ୟାଡ଼ାମ୍। ଆପଣ ଯଦି କିଛି କାମରେ ଆସିଛନ୍ତି କୁହନ୍ତୁ। ଏତେ ରାତିରେ ଆସିଲେ ଯେ, କ'ଣ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି?
ନା, ମୋର କିଛି ପ୍ରୋବ୍ଲେମ୍ ହେଇନି। ମୋ ମା ଏଠି ଅଛି, ସେଥିପାଇଁ ମୁଁ ତାକୁ ଦେଖା କରିବା ପାଇଁ ଏଠିକି ଆସିଛି।
ମ୍ୟାଡ଼ାମ୍ ସରି, ଆପଣ ଯଦି ଆପଣଙ୍କ ମାଆଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ତାହେଲେ ସକାଳ 6ଟା ପରେ ଆସନ୍ତୁ। ତା ଆଗରୁ କେହି କେବେ କୌଣସି ଅପରାଧୀକୁ ଦେଖା କରିପାରିବେନି, ଏଇଟା ରୁଲ୍। ଆଉ ସେଥିପାଇଁ
ଗୋଟେ ମିନିଟ୍, ଏଇ ରୁଲ୍ଟା ଅପରାଧୀମାନଙ୍କ ପାଇଁ, କିନ୍ତୁ ମୋ ମା ଅପରାଧୀ ନୁହଁ। ତାକୁ ମିଛ କେସ୍ରେ ଫସେଇ ଆରେଷ୍ଟ କରାଯାଇଛି। ସିଏ କେମିତି ଅଛି ମୁଁ ସେଇଟା ଦେଖିବାକୁ ଚାହେଁ, ସେଇଥିପାଇଁ ଏତେ ରାତିରେ ମୁଁ ଏଠିକି ଆସିଛି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ମା ଅପରାଧୀ କି ନୁହେଁ ସେଇଟା କୋର୍ଟ ଡିସାଇଡ଼୍ କରିବେ। ତାଙ୍କୁ ଆରେଷ୍ଟ କରାଯାଇଛି ମାନେ ସେ ଆଇନ ଆଖିରେ ଏବେ ଅପରାଧୀ। ତା ଛଡ଼ା ଆପଣ ତ ନିଜେ କଲେକ୍ଟର, ଆପଣ କ'ଣ ରୁଲ୍ ଫଲୋ ନ କରି ରୁଲ୍ ବାହାରକୁ ଯିବାକୁ ଚାହିଁବେ?
ଠିକ୍ ଅଛି, ଆପଣଙ୍କ କହିବା ଅନୁସାରେ ମୁଁ 6ଟା ପର୍ଯ୍ୟନ୍ତ ଏଠି ଲବିରେ ୱେଟ୍ କରିବି, କିନ୍ତୁ ମୋ ମାଆକୁ ଦେଖା କରିବା ପରେ ହିଁ ମୁଁ ଏଠୁ ଯିବି।
ହ୍ୟାଲୋ ସାର୍, ନମସ୍କାର। ପ୍ରିୟା ମ୍ୟାଡ଼ାମ୍ ଆସିଛନ୍ତି।
କ'ଣ ହେଲା? ଏତେ ରାତିରେ ସେ ପ୍ରିୟା ସେଠିକି ଆସିଛି?
ହଁ, ସେ ତାଙ୍କ ମାଆଙ୍କୁ ଦେଖା କରିବେ ବୋଲି କହୁଛନ୍ତି, କିନ୍ତୁ ମୁଁ ମନା କରିଦେଲି। କହିଲି 6ଟା ଆଗରୁ ଦେଖା ହେଇପାରିବନି, କିନ୍ତୁ ସେ ଯିବାକୁ ନାରାଜ। କହିଲେ ଏଇଠି 6ଟା ଯାକେ ଅପେକ୍ଷା କରିବି, ଆଉ ତାପରେ ତାଙ୍କ ମାଆଙ୍କୁ ଦେଖା କଲା ପରେ ହିଁ ଏଇଠୁ ଯିବେ।
ତାମାନେ ସିଏ ଏବେ ସେଇଠି ପୋଲିସ ଷ୍ଟେସନରେ ଅଛି?
ହଁ ସାର୍।
ତାମାନେ ସେ ପୋଲିସ ଷ୍ଟେସନର ହାଜତରେ ଯେଉଁ ଲୁହା ରେଲିଂରେ ଇଲେକ୍ଟ୍ରିକ୍ ୱେୟାର ଲାଗିଥିଲା, ସେଇଟା ସିଏ ଦେଖିନି ତ?
ସେମିତି ହେଇଥିଲେ ମୁଁ ତ ଏବେ ଲକ ଭିତରେ ଥାନ୍ତି ସାର୍। କାହିଁକିନା ସିଏ କଲେକ୍ଟର, ଚାହିଁଲେ ମୋ ସିନିୟରକୁ ଫୋନ୍ କରି ମୋ ଏଗନେଷ୍ଟରେ ଆକ୍ସନ୍ ନେଇପାରିବେ। ଭାଗ୍ୟ ଭଲ ସେ ୱେୟାର ଉପରେ ତାଙ୍କର ଏଯାଏ ନଜର ପଡ଼ିନି, ଆଉ ମୁଁ ବି ସେ ୱେୟାରଟାକୁ ସେଠୁ କାଢ଼ିବା ପାଇଁ ସୁଯୋଗ ବି ପାଇନି।
ନାଇଁ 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 ନାଇଁ, ସେ ସବୁ କରିବା କିଛି ଦରକାର ନାହିଁ। ସେ ଦେଖିନି, ଭଲ କଥା। ସେ ଇଲେକ୍ଟ୍ରିକ୍ ୱେୟାର ସେମିତି ଲାଗିକି ଥାଉ। କାଲି ସକାଳ ହବ, ଯେତେବେଳେ ସକାଳ 6ଟାରେ ସେ ପ୍ରିୟା ତା ମାଆକୁ ଦେଖା କରିବାକୁ ଯିବ, ସେ ନିଜ ଆଖିରେ ଦେଖିବ ତା ମା କେମିତି ସେ ଲୁହା ରଡ଼କୁ ଛୁଇଁକି ଛଟପଟ ହେଇକି ମରୁଛି। ସେ ତା ନିଜ ଆଖିରେ ଦେଖିବ।
Okay sir.
ଏବେ ମୁଁ କ'ଣ କରିବି? ଏଠୁ ମୁଁ କେମିତି ଯିବି? ଇଏ ତ ବିଷ୍ଣୁ ପାରସିଂଙ୍କ ଘର। ଇଏ ସେଇ ବିଷ୍ଣୁ ପାରସିଂ ଯାହା ପରେ ଥରେ ରାଗିଗଲେ ସେ ତା ପାଇଁ ଯମ ପାଲଟିଯାଏ। ଆଉ ହଁ, ସେ ଯଦି ଦେଖେ ମୁଁ ତା ଘରେ ପଶିଯାଇଛି, ତାହେଲେ ଠିଆ ଠିଆ ମୋତେ ଗୁଳି କରିଦେବ। ମୁଁ ଭାବିଥିଲି ଏଇ ସମୟରେ ଏଠିକି ଆସିଲେ ସମସ୍ତେ ଶୋଇପଡ଼ିଥିବେ, ହେଲେ ବିଷ୍ଣୁ ଏଯାକ ନ ଶୋଇ ଚେଇଁଥିବ ସେ କଥା ମୁଁ କେବେ ଭାବିନଥିଲି। ନା, ମୁଁ ଏଠି ରହିବାଟା ଠିକ୍ ହେବନି, ମୋତେ ଏଠୁ ଯିବାକୁ ହେବ। ହେଲେ ମୁଁ ଏଠୁ ଯିବି କେମିତି?
ହଁ ହଁ, ସେଇ ଝରକା, ସେଇ ଝରକା ପଟେ ହିଁ ମୋତେ ବାହାରକୁ ଯିବାକୁ ପଡ଼ିବ।
ଏ ଶବ୍ଦଟା ତ ଷ୍ଟୋର ରୁମ୍ରୁ ଆସିଲା। ଷ୍ଟୋର ରୁମ୍ରେ ତାମାନେ କିଏ ଅଛି କି? କି ଚୋର ନୁହଁ ତ? ମୋତେ ଯାଇ ଦେଖିବାକୁ ହବ। ଏଇ ଏଇ, କିଏ ତୁ? କୁଆଡ଼େ ଯାଉଛୁ? ରହିଯା, ରହିଯା। ଚୋର ବୋଧେ, ଯାଇକି ଧରିବାକୁ ପଡ଼ିବ।
ମା ଠିକ୍ ଅଛି ତ? ମତେ କାହିଁ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି, ଲାଗୁଛି ଯେମିତି ମା ଜୀବନ ଉପରକୁ କିଛି ବିପଦ ଆସୁଛି।
ଏବେ ମୁଁ କ'ଣ କରିବି ଜାଣିପାରୁନି। ବିଷ୍ଣୁ ପାହାଡ଼ ସିଂ ହାତରେ ଧରା ପଡ଼ିଗଲେ ସିଏ ମୋତେ ଛାଡ଼ିବନି, ମାରିଦେବ। ଯଦି ବି ଆଜି ତା ହାତରୁ ଖସିଯାଏ, ମୁଁ ଯୋଉଠି ଲୁଚିଲେ ବି କାଲି ସିଏ ମୋତେ ନିଶ୍ଚୟ ଖୋଜି ବାହାର କରିବ ଆଉ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ମାରିବ। ଏମିତି ତା ହାତରେ ମରିବା ଅପେକ୍ଷା ପୋଲିସ ହାତରେ ସରେଣ୍ଡର କରିଯିବି, ତାହେଲେ ଅନ୍ତତଃ ବଞ୍ଚିଯିବି।
ଲାଗୁଛି ସେ ଚୋରଟା ମୋତେ ଜାଣିଛି। ସେ ଜାଣିଛି କି ଏ ବିଷ୍ଣୁ କି ତା ଘର ଆଡ଼କୁ ଯଦି କିଏ ଆଖି ଉଠେଇକି ଚାହେଁ, ତାହେଲେ ତା ଖରାପ ଦିନ ଆସିଯାଏ। ସେଇଥିପାଇଁ ପୋଲିସ ପାଖକୁ ସେ ଡରରେ ଚାଲିଗଲା। ଠିକ୍ ଅଛି, କିଛି କଥା ନାହିଁ। ଏମିତି କେତେ ଦିନ ପୋଲିସର ସାହାଯ୍ୟରେ ସେ ମୋଠୁ ଲୁଚି ରହିବ? କେବେ ନା କେବେ ତ ବାହାରକୁ ଆସିବ ନା। ଆଉ ଯେତେବେଳେ ସେ ବାହାରକୁ ଆସିବ, ସେତେବେଳେ ମୁଁ ତା କଥା ବୁଝିନେବି। କାହିଁକିନା ଏ ବିଷ୍ଣୁ ଆଖିରେ ଯେ ଦୋଷୀ, ତାକୁ ସେ କେବେ ବି କ୍ଷମା ଦିଏନି। ତାର ଫଇସଲା ଏ ବିଷ୍ଣୁର ଅଦାଲତରେ ହେବ।
ଇନ୍ସପେକ୍ଟର, ଆପଣ ତ କହିଥିଲେ 6ଟା ପରେ ମୁଁ ମୋ ମାଆକୁ ଦେଖା କରିପାରିବି, ଆଉ ଏବେ 6ଟା ବାଜିବାକୁ ବେଶୀ ସମୟ ଆଉ ନାହିଁ। ତେଣୁ ଆପଣ ମୋତେ ଏବେ ମା ସହିତ ଦେଖା କରିବାକୁ ଦିଅନ୍ତୁ।
ମ୍ୟାଡ଼ାମ୍ ପ୍ଲିଜ୍, ରୁଲ୍ଟା ରୁଲ୍। 6ଟା ପରେ ଆପଣଙ୍କୁ ଦେଖା କରିବେ ବୋଲି କହିଛି ମାନେ ଆପଣଙ୍କୁ 6ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ତା ଆଗରୁ ଆପଣଙ୍କୁ ଦେଖା କରିବା ପାଇଁ ଦେଇପାରିବିନି। ମୋତେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ମୁଁ ବୁଝିଛି, କିନ୍ତୁ ଆପଣ ବୁଝୁନାହାନ୍ତି। ରୁଲ୍ ରେଗୁଲେସନକୁ ମୁଁ ଆଜି ଯାଏ ସବୁବେଳେ ଫଲୋ କରି ଆସିଛି। ସେଇଥିପାଇଁ ତ ରାତି 3ଟାରୁ ଏଠି ଆସିକି ମୁଁ ୱେଟ୍ କରିଛି। ଆପଣ ଘଣ୍ଟା ଦେଖିଛନ୍ତି? 6ଟା ବାଜିବାକୁ ଆଉ ମାତ୍ର 5 ମିନିଟ୍ ବାକି ଅଛି, କିନ୍ତୁ ଆପଣ ତ ଜିଦ୍ ଧରି ବସିଛନ୍ତି। 5 ମିନିଟ୍ ପରେ ଦେଖା କରିବା ଆଉ ଏବେ ଦେଖା କରିବା ଭିତରେ ପାର୍ଥକ୍ୟ କ'ଣ? ମତେ ତ ଲାଗୁଛି ଆପଣ ଏସବୁ ଯାହା ବି କରୁଛନ୍ତି ଇଣ୍ଟେନ୍ସନାଲି କରୁଛନ୍ତି। ଏଇଟା ଭଲ କଥା ନୁହେଁ, ଜମା ବି ଭଲ କଥା ନୁହେଁ ଇନ୍ସପେକ୍ଟର।
ପ୍ରିୟା ଆସିଛି। ପ୍ରିୟା।
ସାର୍, ସାର୍, ମୋତେ ବଚାନ୍ତୁ ସାର୍, ନହେଲେ ସେ ମାରିଦେବ ସାର୍। ମୋତେ ନହେଲେ ହାତ ଭିତରେ ପୁରେଇ ସାର୍। ସାର୍, ମୋତେ ହାତ ଭିତରେ ପୁରେଇ ସାର୍।
ଆରେ ଏ, ର ର ର।
ଦୂରେଇକି ରହ, ଦୂରେଇକି ରହ ସେଠୁ। ଏ ଲୁହା ରଡକୁ ଜମା ବି ଛୁଇଁବୁନି।
ହାବିଲଦାର, ଇମିଡିଏଟଲି ସେ ତାରକୁ ଡିସକନେକ୍ଟ କର। ଯାଅ, ତାକୁ ମେଡିକାଲ ନେଇଯାଅ।
ଏସବୁ କ'ଣ ଇନ୍ସପେକ୍ଟର? ଏ ଇଲେକ୍ଟ୍ରିକ୍ ୱେୟାର ଲୁହା ଫାଟକରେ ଲାଗିଥିଲା। ଏସବୁ କ'ଣ ଆଉ କାହିଁକି?
ମୋତେ କ'ଣ ପଚାରୁଛନ୍ତି ମ୍ୟାଡ଼ାମ? ମୁଁ କେମିତି ଜାଣିଲି? ଏ ତାର ହୁଏତ ଛିଣ୍ଡିକି ପଡ଼ିଯାଇଥିବ।
Just stop it! A police ଷ୍ଟେସନରେ ଆପଣ ଡ୍ୟୁଟିରେ ଅଛନ୍ତି ଇନ୍ସପେକ୍ଟର। ଏସବୁ ଦେଖିବା ଆପଣଙ୍କ ଦାୟିତ୍ୱ। ଆଇନର ସୁରକ୍ଷା ସଙ୍ଗେ ସଙ୍ଗେ ଲୋକଙ୍କୁ ସୁରକ୍ଷା ଦେବା ବି ଆପଣଙ୍କ କର୍ତ୍ତବ୍ୟ। ସେଇଟା ଥାନା ବାହାରେ ହଉ କି ଥାନା ଭିତରେ। ଯୋଉ ଇଲେକ୍ଟ୍ରିକ୍ ତାର ଏ ଲୁହା ଡୋରରେ ଲାଗିଛି, ତାକୁ ଯଦି ସେ ଲୋକ ବଦଳରେ ମୋ ମା ଛୁଇଁଥାନ୍ତା, ତାହେଲେ ତା ଜୀବନ ହୁଏତ ଆଜି ଚାଲି ଯାଇଥାନ୍ତା। ଆପଣ ଏଠି ଅଫିସର ଇନଚାର୍ଜ ଥାଇ ଏମିତି ଦାୟିତ୍ୱହୀନ କଥାବାର୍ତ୍ତା କରିପାରୁଛନ୍ତି କେମିତି? କେମିତି କହିପାରୁଛନ୍ତି ଯେ ଏସବୁ କେମିତି ହେଲା ଆପଣ କିଛି ବି ଜାଣିନାହାନ୍ତି? Enough is enough. ମୁଁ ଏବେ ହିଁ ଏସ୍ପିଙ୍କ ସହିତ କଥା ହେବି। ଏଠି ଯୋଉ ଅବ୍ୟବସ୍ଥା ଚାଲିଛି ସେଇଟା ମୁଁ ତାଙ୍କ ସାମ୍ନାକୁ ଆଣିବି। ଏବେ ଦେଖନ୍ତୁ ମୁଁ କ'ଣ କରୁଛି। Just wait and watch. Hello, ମୁଁ କଲେକ୍ଟର ପ୍ରିୟା ପାହାଡ଼ ସିଂ କହୁଛି।